ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଲକ୍ଷ୍ମୀଧର ବେହେରା।
କୋଉଠୁ ଆସିଛନ୍ତି?
ଆଜ୍ଞା, ସାତପଡ଼ା ଆଳୁପାଟଣା, ପୁରୀ ଜିଲ୍ଲା।
କ'ଣ କହିବେ, ଆଜି ଜଗନ୍ନାଥଙ୍କର ଦର୍ଶନ ସରିଲାଣି?
ଆଜ୍ଞା ନାଇଁ, ଯାଉଛୁ ଦର୍ଶନ କରିବା ପାଇଁ। ଜଗନ୍ନାଥ ତ ସର୍ବମୟ, ସିଏ ତ ନ ଚାହିଁଲେ ଆଜ୍ଞା କିଛି ହେଇପାରିବନି। ବହୁତ ଦିନ ହେଲାଣି ଭାବି ଭାବି ଆସିଲୁ, ଠାକୁରଙ୍କ ଡୋରି ଲାଗିନଥିଲା। ଆଜି ଡୋରି ଲାଗିଲା, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ଦର୍ଶନ କରିନୁ, ଦର୍ଶନ କରିବାକୁ ଯିବୁ ଆଉ।
ଦର୍ଶନ ନ କରିକି ଠାକୁରଙ୍କ ପ୍ରତି ଯେଉଁ ଭକ୍ତିଭାବ ରହିଛି, ସେଥିରେ ଆପଣ ପୁରା ଆନନ୍ଦିତ ହେଇଛନ୍ତି। କ୍ଷେତ୍ର ସ୍ପର୍ଶରେ ଆପଣ ଆନନ୍ଦ ଲାଭ କରୁଛନ୍ତି ନା ନାହିଁ?
ଆଜ୍ଞା, ଘରେ ବସି ତ ବହୁତ ଆନନ୍ଦ ନେଉଛୁ। ଆପଣଙ୍କ ଟିଭି ମାଧ୍ୟମରେ ଠାକୁରଙ୍କୁ ପ୍ରତିଦିନ ଦର୍ଶନ କରୁଛୁ। ସକାଳେ କ'ଣ, ସନ୍ଧ୍ୟାବେଳେ କ'ଣ ଦର୍ଶନ କରି ସେଥିରେ ଯେଉଁ ଆନନ୍ଦ ମିଳୁଛି ନ ପଚାର। ପୁଣି ଠାକୁରଙ୍କୁ ଦର୍ଶନ କଲେ ଧାମକୁ ଆସିକି ଆହୁରି ତ ଜଗନ୍ନାଥଙ୍କ ପ୍ରତି କେତେ ବିଶ୍ୱାସ ଅଛି କ'ଣ ଆଜ୍ଞା କହିହେବନି କିଛି ଆଜ୍ଞା। ଇଏ ଯେଉଁ ଅତୁଟ ବିଶ୍ୱାସ, ସିଏ ତ ସବୁ ଆଜ୍ଞା ଜନ୍ମଠୁ ମରିବା ପର୍ଯ୍ୟନ୍ତ ସବୁ ସାହାଯ୍ୟ କରୁଛନ୍ତି।
ଅତୁଟ ବିଶ୍ୱାସ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ମହାପ୍ରଭୁ ରହିଥାନ୍ତି। ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ମନ୍ଦିର ମଧ୍ୟରେ ଦର୍ଶନ କରନ୍ତି, ସେତେବେଳେ କେମିତି ଆପଣଙ୍କର ଅନୁଭବ?
ଆଜ୍ଞା, ଯାହା ଭାବିଥିବ କହିବା ପାଇଁ ଆଜ୍ଞା, ସିଏ କୁଆଡ଼େ ଉଭେଇ ଯାଏ ସବୁ କଥା। କିଛି ଆଉ ଠାକୁରଙ୍କୁ କହି ହୁଏନି। ଠାକୁରଙ୍କ ଆଖି ଦୁଇଟାକୁ ଚକା ଆଖି ଦେଖିଲା ପରେ ସିଏ ଏମିତି ଠାକୁର କରନ୍ତି ଯେ କିଛି ଆଉ କହି ହୁଏନି ଠାକୁରଙ୍କୁ, କିଛି ଆଉ ମାଗି ହେଉନି। ସେ ତ ସର୍ବଦାତା, ସେ ତ ସବୁ ଜାଣିଛନ୍ତି, ତାଙ୍କୁ କହି କ'ଣ ଲାଭ ଅଛି? ଭକ୍ତର ସଦାବେଳେ ମଙ୍ଗଳ ଚାହାନ୍ତି ଠାକୁର।
ତଥାପି ତାଙ୍କୁ କହିବାକୁ ହୁଏ। ମହାପ୍ରଭୁ କାନ ନଥାଇ ମଧ୍ୟ ସବୁ ଶୁଣନ୍ତି।
ସବୁ ଶୁଣନ୍ତି ଆଜ୍ଞା, ସିଏ ସବୁ ଶୁଣନ୍ତି। କହିଲେ ଶୁଣିବେ, ଠାକୁରଙ୍କୁ ବି ଚିନ୍ତା କଲେ ବି ଠାକୁର ଶୁଣିବେ, ସବୁ କଥା ଶୁଣିପାରନ୍ତି। ସିଏ ମଣିଷ ଭଳିଆ ଆଜ୍ଞା, ସିଏ ମଣିଷ ଯେମିତି ସେଇଭଳି ଠାକୁର ସିଏ। ମଣିଷ ଯେଭଳି ସକାଳୁ ନିତ୍ୟକର୍ମ କରନ୍ତି, ଠାକୁରଙ୍କ ବି ସବୁ ସେ ନିତ୍ୟକର୍ମ ହୁଏ। ମଣିଷ ଯେମିତି ଖାଦ୍ୟ ବି ଖାଆନ୍ତି, ଠାକୁର ସେଇଭଳି ଖାଦ୍ୟ ଖାଆନ୍ତି। ଗରମ ଦିନେ ଠାକୁର ଚନ୍ଦନ ଘୋଡ଼ି ହୁଅନ୍ତି, ମଣିଷ ବି ସାଧାରେ ବୁଲେ। ଶୀତ ଦିନେ ବି ଠାକୁର ବସ୍ତ୍ର ଘୋଡ଼ି ହୁଅନ୍ତି, ମଣିଷ ବି ବସ୍ତ୍ର ଘୋଡ଼ି ହେଇ ରୁହେ।
ମାନେ ସେ ଦେବତା ହେଲେ ମଧ୍ୟ ମଣିଷଙ୍କ ପରି ଆଚରଣ ତାଙ୍କର ସବୁ ରହେ ଭକ୍ତମାନଙ୍କ ପାଇଁ।
ଆଜ୍ଞା, ଭକ୍ତମାନଙ୍କ ତ ସବୁ ସିଏ। ଆଉ କେତେବେଳେ ଭକ୍ତ ପଛରେ ଠାକୁର ଯିବେ, କେତେବେଳେ ଠାକୁର ପଛରେ ଭକ୍ତ ଯିବେ। ସିଏ ସବୁ ଦୁନିଆରେ ଆଜ୍ଞା ସବୁ ଶ୍ରେଷ୍ଠ ସିଏ ଆଜ୍ଞା। ତାଙ୍କ ବିନା ସୃଷ୍ଟିରେ କିଛି ନାହିଁ ଆଜ୍ଞା। ସିଏ ନଥିଲେ ସୃଷ୍ଟି ଚଳନ୍ତାନି ଆଜ୍ଞା। ଇଏ ସୃଷ୍ଟି କେବଳ କୋଟି କୋଟି ଜନତାଙ୍କର ସୃଷ୍ଟି। ସେ ଠାକୁର ନଥିଲେ କିଛି ହେଇପାରନ୍ତାନି ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀଧର ରାଉତରାୟ, ଆଉ ନିଆଳିର ଆସିଛି ମୁଁ। ଆଉ
କ'ଣ କହିବେ, ଆପଣ ଆଜି ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସିଛନ୍ତି, କ'ଣ କହିବେ?
ଜଗନ୍ନାଥ ଓଡ଼ିଆ ଜାତିର ପ୍ରାଣ ପ୍ରତିଷ୍ଠା, ଜଗଦା ଓଡ଼ିଆ ଜାତିର ମହାନ ଠାକୁର ଏବଂ ପୃଥିବୀର ବି ମହାନ ଠାକୁର। ସେ ଭାରତବର୍ଷର ଅଦ୍ୱିତୀୟ ଠାକୁର। ତାଙ୍କର ଆଶୀର୍ବାଦରେ ସବୁ ସମସ୍ତଙ୍କର ବହୁ ମଙ୍ଗଳ ହୁଏ। ମୁଁ ସେଇ ଏଠି ଏଇ ପବିତ୍ର ମାଟିରେ ପାଦ ଦେଲା ପରେ ମନରେ ଯାହା ଥାଏ, ଯାହା ଅବଶୋଷ ଥାଏ, ସବୁ ଆଶୀର୍ବାଦ ଠାକୁର ଏଇଠି ହିଁ ଅଜାଡ଼ି ଦିଅନ୍ତି। ତେଣୁ ସିଏ ହେଉଛନ୍ତି ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର। ତେଣୁ ଓଡ଼ିଆ ଜାତିର ମହାନ ଠାକୁର। ଆଉ ଆପଣଙ୍କର ଏଇ ଜୟ ଜଗନ୍ନାଥ ଟିଭି ମୋର ବହୁତ କୃତଜ୍ଞତା। ଆଉ ଆମର ଏଇ ଠାକୁର ଅନେକ ଅନେକ ଭକ୍ତଙ୍କ ପାଇଁକି ଆମର ଓଡ଼ିଆ ଜାତିର ଅଦ୍ୱିତୀୟ ଠାକୁର।
ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି, ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ଠିଆ ହେଇଯିବେ, ସେତେବେଳେ ସମସ୍ତେ ଗୋଟେ ଗୋଟେ ନିଆରା ଅନୁଭବ କରିଥାନ୍ତି। ଆପଣ କେମିତି ଅନୁଭବ?
ମୋତେ ବହୁତ ଆନନ୍ଦ ଲାଗେ ଏବଂ ଠାକୁରଙ୍କ ଆଶୀର୍ବାଦ ଆସି ପହଞ୍ଚିଗଲା ପରେ ମନର ଯେତେ ଅବସାଦ ଗ୍ଲାନି ଥାଏ, ସେ ତାକୁ ଆପେ ଆପେ ଦୂରେଇ ଯାଏ। ଏବଂ ସେଇଠି ସେଇ ଠାକୁର ସେ ଭାବର ଠାକୁର, ଆଉ ସେ ଭାବ ନେଇକି ଆମେ ଏଠିକି ଆସିଥାଉ। ସେ ତାଙ୍କ ଭାବ ବିହ୍ୱଳରେ ରହି ଆମେ ଏଠି ଆମର ବହୁତ ଆନନ୍ଦ ଅନୁଭବ କରୁ।